ଏ ଭଗବାନ, କି ଦୁଃଖ ଦୁର୍ଦ୍ଦଶା ଆମର! ଏ ଗରମ କରିଦେଲାଣି ଆମ ସମସ୍ତଙ୍କୁ ଘରୁ ବାହାର। ଆହୁରି କଣ ହେଲା କିଲୋ? ରାତି ଲାଇନ କଟିଲା ଯେ 12ରୁ 1ଟା ଯାଏ ଯେତେ ପାଣି ପିଇଲେ ବି ନଦୀ ନାଳ ପରି ସବୁ ବହିଯାଏ। ଗୋଟାଏ ପରେ ଯାଇ ଲାଇନ ଆସିଲା। କାଲିର ଦୁଃଖରେ ଦୁଃଖିତ ହୋଇ ଖାଉରି ଆଜି ବାସି ରୁଟିରେ ଗୋଟେ ସୁନ୍ଦରିଆ ନାସ୍ତାଟିଏ ବନେଇଥିଲା। ଚୁନ ଚୁନ କରି କାଟିଦେଲି ପିଆଜ, ଆଳୁକୁ ରୁଟି। ସ୍ୱାମୀ ତ ମୋର ଠାକୁର ପୂଜାରେ ବ୍ୟସ୍ତ, ସମ୍ଭାଳି ନପାରି ମୁଁ ଆଗେ ଖାଇ ଦେଇଥିଲି। ଓହୋ, କି ଟେଷ୍ଟି ଲୋ ବାସନ୍ତୀ! ଏ ବାସନ୍ତୀ କିଏ ଲୋ? କେ ଜାଣି। ପୁଣି ସ୍ୱାମୀ ଆଉ ବଡ଼ ପୁଅଙ୍କ ସହିତ ମୁଁ ବି ଭାତ ଖାଇଥିଲି। ରାତି ଖାଇବାରେ ମୋ ପାଇଁ ପଖାଳ ଆଉ ଦି ବାପ ପୁଅଙ୍କ ପାଇଁ ଶୁଖା ବନେଇଥିଲି। ଭାତ ତ ଭାତ, କଂସାରେ ଛାଡ଼ି ନଥିଲି ଟିକେ ବି ତୋରାଣୀ। ଦିଟା ଲଙ୍କା ଘୁଣ୍ଟି ଦେଇଥିଲି ବୋଲି ଆଖିରେ ଲୁହ, ନାକରୁ ବାହାରି ଯାଉଥାଏ ସିଙ୍ଘାଣି। ସେଇଟା ବି ଚାଟି ଦେଲୁନି।
ଛି।
ତାପରେ ତ ଗେଟ ଫେଟ ଦେଇ ଶୋଇଗଲୁ। ସକାଳ ଜେଜା କାମରେ ଚାଲି ଯାଇଥିଲୁ। ମାଉସୀକୁ ବାଡ଼ିରେ ଥିବାର ଦେଖି ବାଡ଼ିରେ ଆସି ବସିଲି। ଥିରି ଥିରି ଯାଇ ଗୋଲାପ ଫୁଲଟେ ତୋଳି ଆଣିଲି।
ଗୋଲାପ କଣ କରିବୁ କିଲୋ?
ଆଣିଯିବା, ମୋ ଢୋଲିଆ ଖୁସାରେ ଖୋସିବି ବୋଲି।
ବୋପାଲୋ, ମୁଣ୍ଡରେ ଗୋଟେ ବାଳ ନାହିଁ, ହେଇଗଲାଣି ଚନ୍ଦା। ଇଏ ପୁଣି କରିବ ଢୋଲିଆ ଖୁସା।
ଫୁଲଟା ତାଜା ରହିବ ବୋଲି ଗ୍ଲାସରେ ପାଣି ଦେଇ ଫୁଲକୁ ରଖିଦେଲି। ଲାଇକ୍ ସହ ସବସ୍କ୍ରାଇବ କରିବ ବୋଲି ଛୋଟ ଆଶାଟିଏ ରଖିଲି। ହର ହର ମହାଦେବ।